ପ୍ରିୟ ବନ୍ଧୁଗଣ, ପ୍ରାଥମିକ ସ୍ତର ଅର୍ଥାତ୍ ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀରେ ଆମର ଶିକ୍ଷାର୍ଥୀମାନେ ପାଠ୍ୟକ୍ରମର ପ୍ରତ୍ୟାଶାରେ ପ୍ରକୃତରେ କ'ଣ ପଢ଼ିବାକୁ ଯାଉଛନ୍ତି ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ଦେଖିବା ଶିକ୍ଷକମାନେ କିପରି ବାସ୍ତବ ସଂଖ୍ୟାକୁ ଯାଇପାରିବେ। ବର୍ତ୍ତମାନ ଏହାର ଅର୍ଥ କ'ଣ? ସେମାନେ ସଂଖ୍ୟା ବିଷୟରେ ଅଧ୍ୟୟନ କରିଛନ୍ତି। ଆମେ ଗୋଟିଏ ଅଙ୍କକୁ ଉଦାହରଣ ଦେବା। ବର୍ତ୍ତମାନ ସେମାନେ ଏହି ସଂଖ୍ୟାକୁ ଦୈନନ୍ଦିନ ଜୀବନରେ କିପରି ବ୍ୟବହାର କରିପାରିବେ, ସେମାନେ କିପରି ସଂଖ୍ୟାକୁ ତୁଳନା କରିପାରିବେ। ପ୍ରଥମେ ଉଦାହରଣ, ଯଦି ମୋ ପାଖରେ 52 ସଂଖ୍ୟା ଅଛି, ଯଦି ଏକ ଅଙ୍କକୁ ପରିବର୍ତ୍ତନ କରିବି ତେବେ ସଂଖ୍ୟାଟି ବଢ଼ିବ ନା କମିବ, କେତେ? ସେମାନେ ଏହି କଥା କରିପାରିବେ। ପ୍ରଥମ ସ୍ଲାଇଡ୍ରେ ଏହି ପାଠ୍ୟକ୍ରମ ପ୍ରତ୍ୟାଶା ଆମେ ଦେଖିବା। ଦ୍ୱିତୀୟରେ ସେମାନେ ଦେଖିବେ ସଂଖ୍ୟାର ସମ୍ପର୍କ ସଂରଚନା କିପରି ହେଉଛି। ଉଦାହରଣ ସ୍ୱରୂପ, ଯଦି ମୋର 1 ନମ୍ବର 10 ଅଛି, ଏହାକୁ ବିକାଶ କରିପାରିବେ। ସେମାନେ ଚିହ୍ନଟ କରିପାରିବେ ଯେ ସ୍ଥାନ ହେଉଛି କିଛି ନିୟମିତ ଆକୃତି। ଉଦାହରଣ, ଟେବୁଲର ଉପର ବା ଲାପଟପ୍ର ଉପର ଭାଗ ଏକ ଆୟତ କ୍ଷେତ୍ର। ସ୍ଥାନର ସୀମା ଆୟତ କ୍ଷେତ୍ର ପରି ବା ଟେବୁଲ ଉପରେ ବୃତ୍ତ ପରି ଆବଦ୍ଧ। ଏହି ଧାରଣା ଶିକ୍ଷାର୍ଥୀମାନେ ଶିଖିବେ। ଆଉ ଏକ ପାଠ୍ୟକ୍ରମ ପ୍ରତ୍ୟାଶା ହେଉଛି ସେମାନେ ଦୈନନ୍ଦିନ ଜୀବନର ସ୍ଥାନ ସମ୍ବନ୍ଧୀୟ ସମସ୍ୟା ତଥା ପରିସୀମା, କ୍ଷେତ୍ରଫଳ, ଆୟତନକୁ ବୁଝିବେ ଓ ସମାଧାନ କରିବେ। ଉଦାହରଣ, ଯଦି ସେମାନଙ୍କୁ ଏକ ସ୍ଥାନରେ ବାଡ଼ ଦେବାକୁ ହେବ ତେବେ କେତେ ତାର ଲାଗିବ? ଏଠାରେ ସେମାନଙ୍କୁ ବୁଝିବାକୁ ହେବ ଏଠାରେ ପରିସୀମାର ଧାରଣା ଆବଶ୍ୟକ ଓ ଏହାକୁ ବ୍ୟବହାର କରି ସମସ୍ୟାର ସମାଧାନ କରିପାରିବେ। କିନ୍ତୁ ଯଦି ଦୁଇଟି ଆୟତକାର କ୍ଷେତ୍ର ମଧ୍ୟରୁ କେଉଁଟି ବଡ଼ ବା ସାନ ଜାଣିପାରୁଥିବେ, ତେବେ ଶିକ୍ଷାର୍ଥୀମାନେ କ୍ଷେତ୍ର ଦୁଇଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ। ଆଉ ଗୋଟିଏ କଥା ହେଉଛି, ପ୍ରତ୍ୟେକ ଉତ୍ତର ପାଇଁ ସେମାନଙ୍କୁ କାରଣ ଦେବାକୁ ପଡ଼ିବ। ଉଦାହରଣ, ଜ୍ୟାମିତି ସ୍ଥଳରେ ଦୁଇଟି ତ୍ରିଭୁଜ ସର୍ବସମ ବେଳେ ସେମାନଙ୍କୁ କହିବାକୁ ପଡ଼ିବ ଏହା କିପରି ସର୍ବସମ ହେଲା, ଏହାର କାରଣ କ'ଣ, କେଉଁ ପ୍ରକାରର ସର୍ବସମତା ବ୍ୟବହାର ହେଲା, କେଉଁ ଦୁଇଟି ବାହୁ ସମାନ ଓ କିପରି। ଶେଷରେ ଆଉ ଏକ ପାଠ୍ୟକ୍ରମ ପ୍ରତ୍ୟାଶା ହେଉଛି ତଥ୍ୟ, ତଥ୍ୟ ସଂଗ୍ରହ, ତଥ୍ୟ ପରିଚାଳନା, ଯାହାକି ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ଓ ପରବର୍ତ୍ତୀ ସ୍ତରରେ ପରିସଂଖ୍ୟାନ ମାଧ୍ୟମରେ ବ୍ୟବହାର ହେଉଛି। ତେଣୁ ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ପାଇଁ ପାଠ୍ୟକ୍ରମ ପ୍ରତ୍ୟାଶା ଏହିପରି ଅଟେ। ତୁମମାନଙ୍କୁ ଅଧିକ ଧନ୍ୟବାଦ।